ଘର ଭିତରକୁ ଟାୱାର ଆସୁନି। କିଏ ରାଜା ସାହେବ ମହେନ୍ଦ୍ର ମାନ୍ଧାତା ଆଜ୍ଞା, ନମସ୍କାର ନମସ୍କାର। ନା, ମୋର ଆଉ ଉଆସକୁ ଯିବାର ନାହିଁ। ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। ମୋର ଆଉ ରଜାଘର ପାଠ ପଢ଼ିବାର ନାହିଁ କି 6 ଦୁନେ 8 କହିବାର ନାହିଁ। ମୋର ଏଣିକି 6 ଦୁଣେ 12। ହଁ, ମୁଁ କହୁଛି ମୁଁ ଯିବି, 4-6 ମାସ ପରେ ଯିବି, ହିସାବ ପତ୍ର ଦେଇ ଦେଇକି ଆସିବି, କିନ୍ତୁ ରାତିରେ ରହିବିନି। No night halt. ନା, ଘରେ ବିରକ୍ତ ହେବେ। ବହୁ କଷ୍ଟ କରି ଗୋଟେ କେବିନ୍ ଯୋଗାଡ଼ କରୁଛି, କେବିନି ଭାଗନା। ନା, ଦେଖା ହେଲେ କଥା ହେବା, ବେଶୀ କଥା ନାହିଁ। ରହିଲି ସାର୍।
ଇରେ, ଏଇଟା ଆମ ଘର ତ? ଘର ଆଗରେ କିଛି ନଥିଲା, କଣ ସବୁ ବଦଳିଗଲା? ଦେଖିବା, ଭିତରକୁ ଯିବା, କଣ ହଉଛି।
କିଏ ଭାଇ?
Hello father.
Telugodi style, నాటుకొట్టుడు beat, తుమ్మురు pay dance, style baby Zindabad. Style style నాటు స్టైల్, వేసే step style, style baby Zindabad.
Hi father, ନମସ୍କାର। Actually, father, I just land from Colombia.
ହେଟା କୋଉଠି ଭାଇ?
In front of Lambia.
ହେଟା କୋଉ ଗାଁ ପାଖର?
Back side of Zambia.
ଜାମ୍ ଏ, ତୁ ସିଆଡ଼େ କାଇଁ ଯାଇଥିଲୁ?
Near about Holanda.
Holland ଯାଇଥିଲୁ?
Yeah.
ଆଚ୍ଛା, ମତେ କହିଲୁ, ଏଇ ଯୋଉ ଫଡ଼ିଆ ମେଲା ନାଚ କୋଉଠି ଶିଖିଲୁ?
वहाँ पे सीखा था।
ହଲାଣ୍ଡାରୁ?
Yeah.
ହଁ।
ୟା।
ଯାଇଥିଲୁ କୁଆଡ଼େ, ଚାଲି ଆଇଲୁ, ଆସିକି ଫଡ଼ିଆ ମେଲେଇ ଦେଲୁ। ଏଇ କ'ଣ ହାଲ କଣ ତୋର?
ଆଚ୍ଛା ଫାଦର, ଏଇଟା ଆମ ଘର ତ?
କାହିଁ, କ'ଣ ଆଖିରେ ମୋତିଆ ବିନ୍ଦୁ ଚଢ଼ି ଯାଇଛି? ଏଇ କେଇଟା ଦିନ ଭିତରେ ଘରକୁ ଚିହ୍ନି ପାରୁନୁ?
କେମିତି ଚିହ୍ନିବି ଫାଦର? ଆମ ଘର ଆଗରେ କିଛି ନଥିଲା, ଏବେ ଚାରିକଡ଼ ସବୁ ବଦଳି ଯାଇଛି। ଏମିତି ବାଉଣ୍ଡୁରୀ ବୁଲେଇଛ ଯେ ପିମ୍ପୁଡ଼ି ଗୋଟେ ପଶି ପାରିବନି। ଆଉ ଝରକା କଥା କ'ଣ କହିବି ଫାଦର, ଝରକା ଏମିତି ଲଗେଇଛ ଯେ ପବନ ଟିକେ ପଶି ପାରିବନି। ଆଚ୍ଛା ଫାଦର, ଏମିତି କାହିଁକି କଲ?
ତମରି ଭଳି ଛତରକ୍ଷାଙ୍କ ପାଇଁ କରିଛି। କାହିଁକି କଲି? ତୁ କ'ଣ ଓକିଲ? ତୁ ଯାହା ପଚାରିବୁ ମୁଁ କହିବି। ଏଇ ମତେ କହିଲୁ, ବାପା ବୋପା ଧନ ଖାଉଥିଲୁ, ଦିନକୁ 7-8 ବକ୍ତ ଖାଇ ବାପା କେମିତି କ'ଣ ଗୋଟେ ଦେଖା ହଉଥିଲୁ, ଏହେ ବଡ଼ ପେଟ ବାହାରିଥିଲା। ଏଇଟା କ'ଣ ପେଟ କ'ଣ ସିଲିପଟ? କୁଳାଙ୍ଗାର କାଇଁ?
ସେ ପେଟ କଥା କାହିଁ ପଚାରୁଛ ଫାଦର?
କାଇଁ, କ'ଣ ହେଲା? କ୍ରୋଧ କାଇଁ ବାହାରିଲା ତୋର?
ସେଇ ଯୋଉ ମାଡ଼।
ମାଡ଼?
ଘେରଉ ମାଡ଼।
ଓହୋ, ଘେରଉ।
ସେଇ ମାଡ଼ ପରଠୁ ସେ ପେଟ ଯାଇଛି ଫାଦର।
ମୁଁ ସେ କଥା ଭୁଲି ଯାଇଛି।
ବହୁତ ଦିନ ନାଜରେ ଇଆଡ଼େ ସିଆଡ଼େ ବୁଲିଲି, ଭାବିଲି ତିତିଲି ଘରକୁ ଯିବି, ସେଇଠି ଖାଇ ପିଇକି ବଢ଼େଇବି।
ଗଲେ?
ଯାଇଥିଲି ଫାଦର, ଗଲାବେଳକୁ ତାର ଝୁଲିଛି।
କ'ଣ ଟୁ?
ଏତେ ବଡ଼ ତାଲା ଝୁଲିଛି ଫାଦର।
ତାଲା।
ସେ ବି କୁଆଡ଼େ ଯାଇଛି, ତାର କିଛି ଖୋଜ ଖବର ନାହିଁ। ଆଉ ପେଟ କୋଉଠୁ ଆସିବ?
ହଉ, କାନ୍ଦନା କାନ୍ଦନା କାନ୍ଦନା, ମନ ଦୁଃଖ କରନା। ଯେତେବେଳେ ମୁଁ ପୁଅ ଜନ୍ମ କରିଛି, ଏଣିକି ତୋ ପେଟ ଚିନ୍ତା ମୁଁ କରିବି।
ୟା।
ହେଲା, ତୋ ପେଟ ଚିନ୍ତା ମୁଁ କରିବି। ତୋ ବୋଉକୁ କହିବି ଅରୁଆ ଭାତ ଡବଲ ଅଣ୍ଡା ଖାଇବାକୁ ଯାଇ ଯୋଉ ବାଞ୍ଝ ଘୁଷୁରିକି ସେଇ ବାଞ୍ଝ ଘୁଷୁରି କରିଦବ, ହେଲା?
ହଁ? ବୋଉ?
ହଁ।
I mean my mother.
ହଁ, ମଦର ପା ବୋଉ।
ଖେଳ କରିଦେଇଛ କି?
ହେଲା, ମୁଁ ତ
My mother, she's dead now. ସେ ତ କେବେଠୁ ମଲାଣି।
ମରୁ, ସଂସାର ଯେମିତି ବୋଉର ଅଭାବ ଅଛି। ଏ ବାବା, ଅନିଲୁ, ବାପା ଯାହାକୁ ବାହା ହେଲା ସେ ହେଲା ତ ବୋଉ, ବୁଝିଲା? ଏ ଗୁନ୍ନୁରି, ଏ ଗୁନ୍ନୁ, ଗୁନ୍ନୁ, ଟିକେ ଶୀଘ୍ର ଆସିଲ, ମୋ ପୁଅ ବତାସ ଆସିଛି, ତା ପାଇଁ କ'ଣ ଖାଇବା ଧରିକି ଆସ।
ଗୁନ୍ନୁ?
ଆସ, ଆସ, ଆସ।
ଗୁନ୍ନୁରି?
ହଁ, ଗୁନଗୁନା ଗନ ଗୁନ।
ଗୁନଗୁନା ଗନ ଗନ।
ଗୁନଗୁନା।
ଏ ନାଁଟା କିଏ ଦେଇଛି?
ମୁଁ ଦେଇଛି।
ତମେ ଦେଇଛ? ତାମାନେ ଫାଦର, ତମେ ଆଉଥରେ ବାହାଇଛ, ସେକେଣ୍ଡ ମ୍ୟାରେଜ?
ହଁ।
ତମର ତ ଏକ୍ସପାରି ଗଲାଣି, ତମେ ଧନ୍ଦା କାହିଁ କରୁଥିଲ?
ମୂର୍ଖରେ, ମଣିଷର ଏକ୍ସପାରି କ'ଣ ବେ?
ଆଉ?
ବେ, ଲୋକ ଅଛନ୍ତି ବର୍ଷକୁ ଥରେ ରିନ୍ୟୁ କରୁଛନ୍ତି, ମୁଁ ପା ଡେଲି ଡେଲି ରିନ୍ୟୁ କରୁଛି। କିରାଣୀ ସବୁ ବିରକ୍ତ ହେଇଯାଉଛନ୍ତି।
କୋଉଠି ଖାତା ଖୋଲିଛ କି?
ଚତୁଃପାର୍ଶ୍ୱରେ ଖାତା।
ଆରେ, ଆରେ।
ସେ କଥା ବୁଝିପାରିବୁ। ଏ ଗୁନୁରି, ଏ ଶୀଘ୍ର ଆସିଲ, ମୋ ପୁଅ ବା ବତା କରି ଭୋକ ଲାଗିଲାଣି।
କାଇଁ ସେ ଗୁନୁରି?
ବ୍ୟସ୍ତ ହେଇପଡୁଛି। ବୋଉ ଆସିବ, ବ୍ୟସ୍ତ ହନା।
ମୋ ମୁଣ୍ଡ ଖରାପ।
କାମରେ କ'ଣ ଥିବ, ସେ ଆସିବ।
ମୁଁ ରାଗିଛି।
ହଁ, ଆସିବ। ଆ ଗୁନୁରି, ଆସ, ଟିକେ ଶୀଘ୍ର ଆସ। ଆସିଗଲା ବୋଉ, ଆସିଗଲା।
ଏଣ୍ଟ୍ରି ତମେ ଶିଖେଇଛ? ଆରେ ଆରେ।
ବ୍ରୁଟସ୍।
ମୋ ନାଁ ବତାସ।
ବାଟାସ ଇନିୟ ସର୍ବତ୍ର ନିୟ।
ଇଏ ମୋ ମଦରଟି।
ହଁ।
ତମେ ଖାଇବା କଲେ ଏକ ସରବତ ଆଣିଲାଣି, ପୁଣି ଷ୍ଟିଲ୍ ଗ୍ଲାସରେ ଆଣିଛି।
ସେଇଟା ବାପାଙ୍କୁ ପଚାରିପାର। ଷ୍ଟିଲ୍ ଗ୍ଲାସ୍, ସିରିପ ଷ୍ଟିଲ୍ ଗ୍ଲାସ୍, ଆଉ ଘରେ କିଛି ଗ୍ଲାସ୍ ନାହିଁ। ଇଏ ଗଲା ଗୋଟେ କଥା। ଆଉ ଗୋଟେ କଥା, ରୋଷେଇ ସରିବାକୁ ଟିକେ ଲେଟ୍ ହବ, ସେଥିପାଇଁ ଭାବିଲି ଯାଇ ସରବତର ଗ୍ଲାସ୍ ଦେଇଦିଏ। ନିଅ ନିଅ ନିଅ।
ନାଇଁ, ପିଇ ଦେ, ପିଇ ଦେ ଯା। ବୋଉ ସର୍ଦ୍ଦାର ଆଣିଛି ବା, ପିଇ ଦେ, ପିଇ ଦେ, ଖାଇବୁ ତ ଆଉ କଣ, ପିଇ ଦେ। ଆଚ୍ଛା, ଆମର ହାବିଟା ପିଇ ଦେଇଦେଲା, 2 ଟଙ୍କାରେ ଶେଷ କରିଦେଲା। ଓ।
ଫାଦର, ମାଇ ମଦର ସରବତର ଦୋକାନ ଥିଲା କି?
ଏଁ?
I mean ସରବତର ସପ୍ ଥିଲା କି?
ନାଇଁ ନାଇଁ ନାଇଁ। ନାଇଁ।
ଭାରି ବଢିଆ ଲାଗିଲା।
ହଁ।
ନାଇଁ, ସର୍ବତ୍ର ଦୋକାନ ନଥିଲା। ସତ କଥା ହଉଛି, ମୋର ମନୋହରୀ ଦୋକାନ ଥିଲା। ମୋ କହିବା କଥା, ମୋ ମନୋହରୀ ଦୋକାନକୁ ତମ ବାପା ସିନା କେତେବେଳେ କେମିତି ଯାଆନ୍ତି, କିନ୍ତୁ ତମେ ପ୍ରାୟ ବେଳେ ଯାଇଛ।
ମୁଁ କାହିଁ କେତେବେଳେ କଣ? ହଁ, ମୁଁ ମଝିରେ ମଝିରେ ଭେସଲିନ୍ ପାଇଁ ଯାଏ। ହଁ, ନହେଲେ ମୁଁ କାହିଁ ସବୁବେଳେ କାହିଁ ଯିବି?
ଇଏ ଭଳିଆ ଖରାଦିନେ ତମର ଭେସଲିନ୍ କଣ ଦରକାର ହଉଛି?
ଫାଟୁଛି ବା।
ଖରାଦିନେ ଫାଟୁଛି?
ଗୋଡ଼ଟା ସବୁବେଳେ ଫାଟୁଛି।
ସେ କଥା ନୁହଁ, ଲୁଚଉଛ କାହିଁକି?
ଚାଲିପାରୁନି ଦେଖୁଛୁ। ଆଁ?
ଏଇ ଖରାଦିନେ କାହିଁକି ଭେସଲିନ୍ ଦରକାର ହଉଛି, ସେ କଥା ମୁଁ ଭଲ ଭାବରେ ଜାଣିଛି। ଛାଡ଼, ସେ କଥା ପରେ ଆଲୋଚନା କରିବା।
ହଁ?
ଫାଦର, ଏ କଣ୍ଠଟା, I mean ଭଏସଟା ମତେ କୋଉଠୁ ଶୁଣିଲା ଶୁଣିଲା ଲାଗୁଛି।
ମେଲୋଡିୟସ୍ ଭଏସ୍।
ଆଁ?
ମେଲୋଡିୟସ୍ ଭଏସ୍।
ତା ମାନେ ମାଇ ମଦର ସଙ୍ଗୀତଜ୍ଞ?
ଖାଲି ସଙ୍ଗୀତ ନେବେ?
ଆଉ?
ଭାଇ, ଯାହା ଲଗେଇ ପାରିବୁ, ସ୍ୱର ସାମ୍ରାଜ୍ଞୀ, ମାନେ ସଙ୍ଗୀତ ବିଶାରଦ, ସବୁ ତ ସବୁ ସାରି ସାରିଛି ସେ।
ହଁ? ହଁ। ହଁ।
ଆଉ ତୁ ଭାବୁଛି ବୋଉର ଭଏସ୍ ଯେତେବେଳେ ଓଡ଼ିଶାକୁ ଏଣ୍ଟ୍ରି କଲା, ଇରା ମହାନ୍ତି, ଅସୀମା ପଣ୍ଡା, ଶୈଳ ମାମା, ଏଇ ସବୁ ଯୋଉ ସିଙ୍ଗର ସବୁ ଯିଏ ଦେଖାଉଛନ୍ତି, ସବୁ କୁଆଡ଼େ ଓଡ଼ିଶା ଛାଡ଼ିକି ପଳେଇ ଯାଅ।
ଆରେ? ହଁ। ହଁ। ମିଛିରେ।
ମିଛରେ।
ମିଛିରେ।
ପରୀକ୍ଷା କରିବୁ ଯୋଉ।
ଦେଖିଆ। ଗୋଟେ ଦେଖିଆ।
ଆରେ, ଗୁନୁରି, ଗୁନୁ, ଟିକେ ଟିକେ ଛାଡ଼ିଦବ, ଟିକେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ବିଶ୍ୱାସ କରିବି। ବୁଝିପାରୁଛି, ବୁଝିପାରୁଛି, ମୁଁ ପରୀକ୍ଷା ଦେଇ ଦଉଛି।
ଛାଡ଼ିଦବ।
ମୁଁ ଦେଖେ ଟିକେ ସ୍କେଲଟା
ଦେଖେ,
ଅଳିଆ ହେଇଛି, ଛାଡ଼ିଦବ।
କୋଉଠି ଅଛି।
ଶୁଣ ଆଗେ।
ସା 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 ସା।
ଏ ହାରମୋନିଆ ତା ରିଡ୍ ଫାଟିଯିବ।
ସ୍କେଲ ଫାଟି ଯାଉଛି।
ହଁ।
ଦେଖିଦିଏ। ସ ସ ଆସିଗଲା।
ଫାଟି ଯାଉଛି, ଫାଟି ଯାଉଛି କଣ?
C sharp minus.
ହଁ ହଁ।
ସା ଖା ଗା ଭା ନା ଭା ରା ବା ମା ବା ପା ବା ବା ଖା ରା ସା।
ଧରଣ ଦେଖୁନ।
ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ଗା ନି ମା ରେ ସା ଗା ନି ମା ରେ ଗା ନି ମା ରେ ସା।
ଭାଷା କଣ କହିଲା?
ଶୁଣ, ଆରେ ଗା ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ନାଞ୍ଜ ପରିବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ନାଞ୍ଜ ପରିବାଳ, ଆଖି ଚିଲିକା ପରିକା ନୀଳ। ସେ କଲେଜ ଗଲା ବାଟରେ ଚକକିଆ ବୁଦା ହଲୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି।
ଇଏ କଣ?
ଅବରୋହ, ଅବରୋହଟା ମାନେ ଶେଷ ପଦର।
ଇଏ କଣ?
ବିଶ୍ୱାସ କରିବୁନି ପୁଅ, ଖାସ୍ ଏଇ ବ୍ୟୁଟିଫୁଲ ଭଜନଟା ଯେତେବେଳେ ଗାଉଥିଲି ନା, ଢେର ସାରା ଲୋକ ବସିକି ଶୁଣୁଥିଲେ ଆଣ୍ଡ ଦେଖୁଥିଲେ। ତ ଦେଖିଲି ଭଜନ ଯେତେବେଳେ ସରିଯାଇଛି, ଯିଏ ଯୁଆଡ଼େ ସବୁ ପଳେଇଛନ୍ତି, କିନ୍ତୁ ମୁଁ ଦେଖିଲି ଗୋଟେ ଲୋକ ବସିଛି। ମୁଁ କହିଲି, ଭାଇ, ଯାହା ହଉ ତମେ ମୋ ଗୀତଟାକୁ ମନ ଦେଇ ଶୁଣୁଛ ଆଣ୍ଡ ତମେ ମୋ ଗୀତର ଠିକ ମରମ ବୁଝିଛ। ମତେ କହିଲା, ଆଉ ତୁ ଚାଣ୍ଡାଳି ମୋ ସପରେ ଠିଆ ହେଇକି ଗୀତଟାକୁ ଗାଉଛୁ ବୋଲି ମୁଁ ଘରକୁ ଫେରି ପାରୁନି ନା। ହେ, ମୋ ଶପଥ, ମୁଁ ଘରକୁ ଯିବି ଶୋଇବି।
କ୍ୱାଲିଟି ଗୀତ ଆଉ।
କଣ କଣ କୋଉ ଗୀତ?
କ୍ୱାଲିଟି।
ସେଇଥିରେ ପାଖରୁ ମୁଁ ଭଜନ ଗାଇବା ଛାଡ଼ିଦେଲି ଅଟେ।
ଏହା ଭଜନ ଏବଂ
ଏଇଟା ଭଜନ ନୁହଁ?
ଏ ଆର ଗାଁ ଈଶ୍ୱର ବେହେରା ଝିଅ, ଏଇଟା ଭଜନ?
ହଁ, ଆମ ଗାଁରେ ସମସ୍ତେ କହନ୍ତି ଏଇଟା ଭଜନ।
ଗାଁରେ କହନ୍ତି?
ହଁ।
ଆପଣ ଜାଣିନାହାନ୍ତି?
ଆପଣ କ'ଣ, ମୁଁ ବି ଜାଣିଛି ଭଜନ, ସେଥିପାଇଁ ମୁଁ ସୁନ୍ଦର ଭାବରେ ପରିବେଷଣ କରେ।
ଲୋକ କେହି ଗୀତ ଗାଇଲା ଏଇଟା ଶିଖିନାହାନ୍ତି ତମକୁ କେହି?
ତାହେଲେ ଏଇଟା ଭଜନ କି?
ଆଉ କୋଉଟା?
ଆହୁରି ବି ଶିଖିଛି ଅନେକ ଗୀତ।
ଦେଖିଆ ଆଉ ଗୋଟେ ହଉ।
ହଁ, ଏଇଟା ବୋଧେ ହେଇଥିବ, ତମେ ଦେଖିଲେ ଜାଣିପାରିବ, ଶୁଣିଲେ ଜାଣିପାରିବ।
ଦେଖିଆ।
ଶୁଣ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆରେ ଆରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଏହା ଭଜନ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁଗୁଲ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁଗୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବାহ, ଏହାକୁ କହନ୍ତି ଭଜନ।
ସେଇଟା ବି ଆମ ଗାଁରେ କହନ୍ତି ଭଜନ।
ଈଶ୍ୱର ବେହେରା ଝିଅ ତମ ଗାଁରେ ଭଜନ କହନ୍ତି?
ହଁ, ମାନେ ଯେମିତି ସ୍ୱାମୀର ସ୍ତ୍ରୀ ସେମିତି ଭଜନ ଆଖପାଖି ଭଜନୀ, ଆଉ ଗୋଟା ଭଜନୀ।
ଆଚ୍ଛା। ଫାଦର,
ଓଲେ ଓ ଓ
ଫାଦର ଲୋ, ଏ ଫାଦର, ଫାଦର, ମୁଁ ଟିକେ ଦେଖିବି, ମୁଁ ଟିକେ ବୋଉର ଦେଖିବି।
କଣ? Shut up, nonsense, idiot bloody stop. ଅଭଦ୍ର, ଅଶିଷ୍ଟ, ଅନାର୍ଯ୍ୟ।
ତାତିଗଲ କାହିଁକି?
ବୋଉର ଦେଖିବି। କଣ ଦେଖିବୁ?
ମୁଁ ଦେଖିପାରିବି?
କଣ ଦେଖିବେ?
କଣ ଦେଖିବି ମାନେ?
ମାନେ କଣ ଦେଖିବୁ?
ଇରେ, ମୁଁ ଦେଖିପାରିବିନି?
କଣ ଦେଖିବୁ ନା?
କଣ ଦେଖିବି କଣ?
ଅଭଦ୍ର।
ମୁଁ କଣ ବୋଉର ଦେଖିପାରିବିନି?
ଚାଲି ଆଇଲା, କହିଲା ବୋଉରେ ଦେଖିବି।
ଚାଲି ଆଇଲି କୁଆଡୁ?
କଣ ବେ?
ମୁଁ ଦେଖିପାରିବି।
କଣ ଦେଖିବୁ?
ରାଗୁଛ କାହିଁକି?
କଣ ହେଇଛି?
ମୁଁ କହୁଛି ଫାଦର, ମୁଁ ଟିକେ ମଦରର ମୁହଁ ଦେଖିବି।
ମୁହଁ?
ମୋ ଦିହ ହାତ କହିଗଲାଣି, ମୋ ମୁଣ୍ଡ।
ବୋଉର ମୁହଁ ଦେଖିବୁ?
ହଁ।
ହେ, ବୋଉର ମୁହଁ ମୁହଁ ନୁହେଁ।
ଆଉ ସେଟା କଣ?
ହେ, କୋହିନୁର ହୀରା।
ବିକିଦବା?
ଆଉ ଏତେ କଷ୍ଟ କରି ପାଇଛି, କାଲା ବିକିଦବା?
କଣ?
ଅନେଇଲୁ, ବୋହୁ ମୁହଁଟା ଗୋଟେ ଉଜ୍ଜଳ ପିଣ୍ଡ।
ଜଳି ଯାଉଥିବ।
ନା ପା, ତଥାପି କୋମଳତା ଅଛି ତାର, ଭାରି ଶୀତଳ।
ଉଜ୍ଜଳ ପିଣ୍ଡରେ କୋମଳତା ଅଛି?
ଅଛି।
ମୋ ମୁଣ୍ଡ
ଏ ଅନେଇଲୁ, ଏ ଶୁଣୁ, କହୁଛି ବୋଉ ଘରକୁ ଆସିଲା ଦିନ ଠାରୁ ଆମ ତରକାରୀ ଆଉ ରନ୍ଧା ହଉନି।
ଆଗ ପାଣି ପିଇକି ଅଛ?
ନା, ବୋଉ ତାର ଭାତ ଟିକେ ବାଢ଼ି ମୋ ଆଗରେ ଥୋଇ ଦଉଛି, ଦେଇକି ଆଗରେ ବସି ଯାଉଛି।
ଆରେ।
ମୁଁ ଭାତରୁ ଗୁଣ୍ଡେ ବୋଉକୁ ଟିକେ, ବୋଉକୁ ଟିକେ, ଭାତରୁ ଗୁଣ୍ଡେ, ଭାତରୁ ଗୁଣ୍ଡେ ବୋଉକୁ ଟିକେ, ଏମିତି କରି ପେଟ ପୁରି ଯାଉଛି।
ଆରେ, ଆରେ।
ହଁ, ଆଉ କିଛି ଦିନ ପରେ ଭାତ ବି ରନ୍ଧା ହବନି।
ଆଉ କଣ ରାସନ କାର୍ଡ କାଟିଦବା?
ଆଉ ଚାଉଳ ଆଣିକି ବିକିଦବା, ରାସନ କାର୍ଡ କାଟିଦବା।
ବାह, ବାହ, ବାହ।
ଆଉ ଗୋଟେ କଥା କଣ ଜାଣିଛୁ?
କୋଉ କଥା?
ମୋ ଘରେ ମୁଁ ଇଲେକ୍ଟ୍ରିକ କନେକ୍ସନ କାଟି ଦେଇଛି।
ଆରେ, ଆଉ କଣ ଡିବି ଲଗେଇକି ରହିବା?
ଏ, ବୋଉର ମୁହଁ ଏତେ ଉଜ୍ଜଳ, ସେ ବେଡରୁମରେ ରହିବ ମାନେ ଡ୍ରଇଂ ରୁମ୍ କତିରୁ କିଚେନ ପତେ କେତେ ଲାଇଟ୍ ହିଁ ଲାଇଟ୍।
ହାଁ?
କହୁଛି ଏତେ ଉଜ୍ଜଳ ସେ ମୁହଁ।
ବା, ବା,
ଆଉ ଖାଲି ବେଡରୁମରୁ ସେ ପଳେଇ ଆସିବ ଡ୍ରଇଂ ରୁମକୁ, କିଚେନର ଖାଲି ଶାଢ଼ୀଟାକୁ ଟିକେ କାନିଟାକୁ ଓହ୍ଲାଇଲ, ଅଧା ଖୋଲିବ।
ହାଫ।
ହଁ, ଆଉ ଲୋକ ଉଡ଼ିକି ପଳେଇବ ପବନରେ, ପବନ ହିଁ ପବନ ଖଇତାଲ।
ଇରେ, ମୁଁ ସେଇଥିପାଇଁ କହୁଛି ମୁଁ ଟିକେ ଦେଖିବି।
ଏ?
ମଦର, ମଦର, ଟିକେ ଟେକ, ମୁଁ ଦେଖିବି।
ଅଭଦ୍ର ଶିଷ୍ଟ।
ଇଏ କି କଥା ମଦର, ମୋ ବାପାକୁ ଦେଖୁଛ ମତେ ମୋର କଣ ହକ ନାହିଁ?
ଏ ବାପା ଦେଖିବା ପାଇଁ ହକଦାର। କିଛି ହକ ନାହିଁ।
କଣ କଥା କହୁଛ?
ଏ ବାପା ଅନ୍ତ କିଛି ଦେଖିପାରିବୁନି।
ମୁଁ କଣ ଦେଖିପାରିବିନି?
କଣ ଦେଖିବୁ?
ମୁଁ କଣ ଦେଖିପାରିବି?
ନା, ତୁ ସେମିତି କିଛି।
ସେମିତି କଣ?
ସେଥିପାଇଁ ଆରେ ସ୍ଥାନ କାଳ ପାତ୍ର ଦରକାର।
ତମେ ରାଗୁଛ କଣ?
ଶଳାପ ଛିଣ୍ଡେଇକି କହୁଛି।
ଛିଣ୍ଡଉଛି ସିଏ।
କଣ ମୁହଁ ଦେଖିବା ପାଇଁ ସ୍ଥାନ କାଳ ପାତ୍ର ଦରକାର?
ସବୁ ପାଇଁ ସମୟ। ଏ ଅପେକ୍ଷା କର, ଏମିତି କାଇଁ ହଉଛୁ?
ଇରେ, ମୁଁ କହୁଛି ଟିକେ ଅଣା ଟେକ, ମୁଁ ଟିକେ ମୁହଁ ଦେଖି, ମୋ ଦେହ ହାତ କଣ ହେଇଗଲାଣି।
କଣ ମୁହଁ ଦେଖିବା ପାଇଁ ତ ଦେହ ହାତ କଣ ହେଇଯାଉଛି?
ଆଉ ତମେ କାହିଁ କବାଉଛ?
ଆଉ କଣ ଦେଖିଲା ବେଳକୁ ତୋର କଣ ହଉଛି?
ଆଉ କଣ ଦେଖିବି ମୁଁ?
ଆଁ?
ତମେ ଦେଖିବା ନା, ମୁଁ ଯାଉଛି।
ହେଁ? ଏ, ଠିଆ ହୋ ସେଠି।
ନା, ମୁଁ ଯାଉଛି।
ଏ, ଠିଆ ହୋ।
ତାମ୍ବି ତାମ୍ବି ତାମ୍ବି।
ଏ, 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 ଠିଆ।
ପିନାଡ଼ିବା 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 ପିନାଡ଼ିବା।
ରାଗି ପୁରୁଷ ଚାଲିଗଲା ତ।
ମଦର ଡାକିଲା? ଡାକିଲେ?
ହଁ।
ଆପଣ ଡାକିଲେ?
ହଁ।
ଆଚ୍ଛା ଆଚ୍ଛା।
ହଁ, ମାତୃ ଅଶ୍ଚଳ, ହଁ, ସ୍ନେହ ଖାଲି।
ଭକ୍ତିଆ ଟୋକାଟା।
ଭକ୍ତିଆଟା ତୁ। I ଗୁନୁରୁ, I Gunu, I ଅଜଟେ ଅମାନିଆଟା, ଟିକେ ମୁହଁଟା ଦେଖିଦବା। ଦେଖିବୁ ନା? ଧନ ଦେଖିବୁ ନା? ଦେଖିଲା ଲୋ ଧନ, ଦେଖିଲା ଲୋ ଧନ, ଦେଖିଲା ଲୋ ଧନ, ଦେଖିଲା।
ତମେ ଇଏ କଣ କଲ ତିତିଲି? ଶେଷକୁ ମତେ ଛାଡ଼ି ଦେଇ ମୋ ବୋପାକୁ ବାହା ହେଇ ପଇଲ। ମୁଁ ତମକୁ ଏମିତି ଗନ୍ଧେଇଲି, ମୋ ବୋପା ବୁଢା ତମକୁ ଏମିତି ବାସିଲା।
ଛାଡ଼ରେ ବାଟସ, ଯାହା ହବା କଥା ତ ହେଇଗଲାଣି, ତୁ ଆଉ ମନ ଦୁଃଖ କରନା।
ଥାଉ, ଆଉ ପ୍ୟାଚ୍ ପକାଅ।
କଣ ପ୍ୟାଚ ପକେଇଲି? ମୋ ଉପରେ ରାଗିଲେ ମୁଁ ବିଚାରି କରିବି କଣ? ତୁ ବୁଝୁନୁ, ମୋର ବହୁତ ଦୁଃଖ। କରୋନା ପାଇଁ ପୋଲିସ ବାଲା ମୋ ଧନ୍ଦା ବନ୍ଦ କରିଦେଲେ। ମୁଁ ବିଚାରି ଭାରି ହଇରାଣ ହରକତ ହେଲି, ଏ ଗଳି ସେ ଗଳି ହେଲି, ଆ ଘର ତା ଘର ହେଲି, ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଲି ରେ। ଇଏ କଲା ମୋ ଦୁଃଖ। ଦି ନମ୍ବର କଥା, ତୋ ବୋପା ତ ସବୁବେଳେ ଶୁଙ୍ଗାଙ୍କ ଭଳିଆ ମୋ ପଛେ ପଛେ ଗୋଡ଼େଇଲା। ତୁ ତ ବୋପା ଗୁଣ ଜାଣିନୁ, ଜାଗା ଫାଙ୍କା ଦବ ନେଇ, ସେ ଜାଗାକୁ ସେ ଫିଲ୍ଅପ୍ କରିବା ପାଇଁ ପଛେ ପଛେ ଗୋଡ଼େଇଲା। ତୁ ନିଜେ କହ, ନିଆଁ ପାଖରେ ଘିଅ ଆଉ କେତେ ଦିନ ରହିଥାନ୍ତା? ବାଧ୍ୟ ହୋଇ ମୁଁ ବିଚାରଟି ତରଳି ଗଲି। ସବୁ ପରେ ତୁ, ତୋର ତ ସବୁବେଳେ ପକେଟ ଫାଙ୍କା, ୟା ତା ଘରେ ଗଳୁଛୁ, ମାଗି ଯାଚି ଖାଉଛୁ, ମାଡ଼ ବି ଫ୍ରିରେ ଖାଉଛୁ। ସେଥିଲାଗି ତୋତେ ଟୋକା ମାନେ କୋଠ ମାଡ଼ ଖିଆ ବୋଲି କହୁଛନ୍ତି। ତୋତେ ସାଦି କରିଥାନ୍ତି କ'ଣ ମରିବା ଲାଗି? ସେଇଥିପାଇଁ ବୁଢ଼ା ହଉ କି ହଡ଼ା ହଉ ସାଦି କରି ବସିଲି।
ହଉ, ସାଧି କଲ କଲ, ଗୋଟେ କଥା ଲକ୍ଷ୍ୟ କରିଛ?
କୋଉ କଥା?
ମୋ ବୋପା ଛପରକୁ ଦେଖିଛ?
କାଇଁ, କଣ ରୁପି ହେଇଛ ନା ଉକୁଣି?
ସେ ଛପରରେ ଆଉ ବାଳ ଅଛି?
ବାଳ?
ଯେତେବେଳେ ତମର ସୁବିଧା ଅସୁବିଧା ଦରକାର ପଡ଼ିବ, ତମେ କୋଉଠୁ ଉଣ୍ଡାଳିବ?
ନା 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 ପୁଅ, ସେଥିପାଇଁ ତୁ ଟେନସନ୍ ନେ ନା। ସତ କହିବାକୁ ଗଲେ ତୋ ବୋପା ବାଳ ପାଖରେ ମୋର କିଛି କାମ ନାହିଁ।
ଆଉ କୋଉଠି କାମ?
କିନ୍ତୁ ମୋ ପାଇଁ ଭଲ ହେଲା ଗୋଟେ କଥା ଯେ କି ଭିଡ଼ ଭିତରେ ତୋ ବାପା ଯଦି କୋଉଠି ଛିଡ଼ା ହେଇଥିବ, ମୁଁ ତାକୁ ସହଜରେ ମାନେ ଆରାମସେ ଚିହ୍ନି ପାରିବି।
କେମିତି?
ଏଇଥିପାଇଁ ଯେ ତୋ ବୋପା ମୁଣ୍ଡଟା ବାଳ ନଥିବାରୁ ଛଡ଼ା ନଡ଼ିଆ ଭଳିଆ ଚିକ୍ ଚିକ୍ ମାରୁଥିବ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସେ ଯାହା ଗୋଟେ ଉପକାର ତ ଭିଡ଼ ଭିତରେ ତୋ ବୋଉ ମତେ ଖୋଜିକି ପାଇବ।
ହଁ ହଁ ହଁ
ବେ ଏଇ, ତୁ ସେଥିପାଇଁ କାହିଁ ଚିନ୍ତା କରୁଛୁ? ବେ ବାଳ ଉଠିବା ପାଇଁ ସେଇଥିପାଇଁ ମୁଁ ଘଷୁଛି।
କଣ କୁକୁର ମୁତ?
ନା, ଫାଳ ପିଆଜ।
ଫାଳ
ହଁ, ଫାଳ
କେତେ?
ଗୋଟା ଘଷୁନ।
ହଁ, ଉଠିଲାଣି ଉଠିଲାଣି, ତାଙ୍କର ଉଠୁଛି ନା।
ଏ ଫାଳ ପିଆଜ ଉଠିଲେଣି। ହଁ।
ହଁ,
ବେ ଜନ୍ଦା ଗୁରୁଗୁଡ଼ିକର ଉଠୁଛି, ମୋର କାହିଁ ଉଠିବନି ଭାଇ?
ତମର ଉଠୁଛି? ଉଠୁଛି।
2.5 କିଲୋ 350 ଗ୍ରାମ ମାରି ସାରିଲା ପରେ ଉଠୁଛି।
ସବୁ ଆଣିନୁ ଘଷି ଘୁସି। ଏ ବିଶ୍ୱାସ କର, ଆଉ ମାସେ ଅପେକ୍ଷା କର, ଯୋଉ ଟୋକାକୁ ସେଇ ଟୋକା।
ହଁ, ଅଲଜ୍ଜା ବୋପା।
ତୋ ବୋଉ ମତେ ବାହା ହେଇକି ତାର ଡବଲ ଲାଭ।
କଣ ଲାଭ?
ପ୍ରଥମ ଲାଭଟି ହେଲା ମୋ ଭଳି ଗୋଟେ ହେଣ୍ଡ ସମ ବର ପାଇଲା, ହେଣ୍ଡ ସମ।
କୋଉ ସମ ମୁହଁ?
ଆଉ ଦ୍ୱିତୀୟ ଲାଭଟି ହେଲା ବିନା କଷ୍ଟ ବିନା ପରିଶ୍ରମରେ ଏତେ ବଡ଼ ପୁଅଟେ ପାଇଲା। ଆଉ ଅସୁବିଧା କ'ଣ ଭାଇ?
ବାଟାସ, ସବୁ କିଛି ଭୁଲି ଯାଇ ତୁ କ'ଣ ଥରୁଟିଏ ମତେ ବୋଉ ବୋଲି ଡାକି ପାରିବୁନି? ଡାକରେ ବାଟାସ, ମତେ ଥରୁଟିଏ ବୋଉ ବୋଲି ଡାକ। ଡାକରେ ବାଟାସ, ମତେ ଥରୁଟିଏ ବୋଉ ବୋଲି ଡାକ। ହେ ବାଟାସ, ଡାକରେ, ମତେ ଥରୁଟିଏ ବୋଉ ବୋଲି ଡାକ।
ବଉଲ,
ଅଲା
ଇଏ ବୋଉ,
ଅଲା।
କେତେ ଲମ୍ବଉଛୁ କିଲୋ ବୋଉ?
ତୋର କୋଉ କମ ନମ୍ବି ଯାଉଛି କିରେ ପୁଅ?
ସେ ନୁଙ୍ଗୁରା ବୋପା ମୁହଁକୁ ମୁଁ ଆଉ ଚାହିଁବିନି।
ଏଇ ଅନାନି,
ଗୋଟେ ବା
ବିଧବା ବି ସେ ବୋପାକୁ ଛାଡ଼ପତ୍ର ଦେବି।
ହଁ,
ତୁ କ'ଣ ବୋପାକୁ ସାଦି କରିଥିଲୁ?
କଣ ସାଦି କଲେ ଛାଡ଼ପତ୍ର ଦେବି?
ହଁ, ଛାଡ଼ପତ୍ର, ବିଧବା, ଏସବୁ ମାନେ ଗେରସ୍ତ ଭାର୍ଜା ମଧ୍ୟମର କଥା।
ଆଉ ଏଇଟା କଣ ଦେବି? ଆଉ ସିଏ ମୋର କଣ ହବ କି?
ଗେରସ୍ତ ଭାର୍ଜା ମଝିର କଥା ଇଏ ବୋପା ପୁଅ ଭିତରେ ନୁହଁ ନା।
ଦେଇ ହବନି। ଛାଡ଼, ମୁଁ ନିଷ୍ପତ୍ତି ନେଇଗଲି।
କୋଉ କଥା?
ଆଜିଠୁ ତା ସ୍ତ୍ରୀ ତା ପିଲା ଛୁଆ ଅଲଗା, ମୋ ସ୍ତ୍ରୀ ମୋ ପିଲା ଛୁଆ ଅଲଗା।
ହଁ,
ଏଇ, ହଁ,
ମୁଁ ଘର ମଝିରେ ପାଚିରି ଉଠେଇଦେବି।
ର ର ର, ସାଙ୍ଗରେ ଆଣିଛୁ?
ମୂଳରୁ ମାଇପ ନାହିଁ ଛୁଆ ନା ବୋପାଳିଆ।
ଅଛି।
ଅଛି, ସାଙ୍ଗରେ ଆଣିଛୁ?
ହଁ, ନା ନା, ମୁଁ ଆଣିବି, ଠିକ ଟାଇମରେ ଆଣିବି।
ଡାକୁନୁ ଡାକୁନୁ। ଆଣିନୁ?
ନା, ମୁଁ ଆଉ ମୁଁ ମୋ ଆଶା ଅଲଗା ଥିଲା।
ରଖିଛୁ ତ? ତୋ ବାପା ଠିକ କଥା କହୁ। ହଁ ହଁ, ତ ମୁଁ ବୁଝୁଛି, ତୋ ବାପା ସବୁ କହିଛି, ମୁଁ ବୁଝୁଛି।
କହିଛି
ହଁ, ଆଉ ତୁ କ'ଣ ଏବେ କହିବାକୁ ଚାହୁଁଛୁ? ମନ କାହିଁ ଦୁଃଖ କରୁଛୁ?
ଶୁଣୁ,
କ'ଣ କଲେ ତୁ ଖୁସି ହବୁ କରେ ବାପା, କହ।
ମୁଁ କହୁଛି ଶୁଣୁ, ଅନ୍ତରର କଥା କହୁଛି।
ଅନ୍ତର କଥା ମୁଁ ରଖିବିନି। ଜନନୀ ଭୂମିଶ୍ଚ ଜନ୍ମ ଗରିୟସୀ ସ୍ୱର୍ଗାଦପିରେ। କହି ଚାଲ,
କଣ ବୁରିଶ୍ଚ ଶୁଣୁ, ବାପାକୁ ଏକାନ୍ତରେ କହିବୁ,
କହ କହ, ତୋ ଦୁଃଖଟା କହ। ଏଟା ତୁ ବୁଝିପାରିବୁନି, ଛୋଟ ପିଲା। ଲୋକ ବାକ ଗହଳିରେ କହିବିନି।
ଏକାନ୍ତ କହିବୁ, ତମେ ତମର ଆମ୍ବ ଖାଇଲ ଖାଇଲ, ମୋର କିଛି ଆପତ୍ତି ନାହିଁ।
ହଉ, ହଁ ହଁ, ଏବେ ଯାଇ ଗୁହାଳ ଘରକୁ ଡାକି କହିଦେବି, କହ। ହଁ,
ହଁ, ମୋ ପାଇଁ ଟାକୁଆଟା ଛାଡ଼ିଦବ, ମୁଁ ଚୁଚୁମୁତି
ତୋଟା ପରେ ତାଟୁ ରଖିକି।
ଟାକୁଆ ଚୁଚୁମ୍ବି, ଟାକୁଆ ଯୋଗାଡ଼ ତୁ କରିନୁ?
ଟାକୁଆ ଖଣ୍ଡେ ଯୋଗାଡ଼ କରିଦେବ। ନା,
ହଉ ହଉ ହଉ, ଟିକେ ମାନେ କଷ୍ଟ କରିବାକୁ ପଡ଼ିବ, ଆଉ କରିଦେବି।
ଘୋଡ଼ା ମୁହାଁ
ଆଉ ସେ ବାପା ମୁହଁକୁ ଚାହିଁବିନି।
ହଉ, ସେମିତି କର।
ଛାଡ଼ ମତେ, ମୁଁ ରାଗିଲି ନା।
ତୁ ରାଗ ନା, ରାଗ ନା, ରାଗ ନା।
ଆଉ ଆଇଲା ଆଉ ଗୋଟେ ମାଇପ ବୋଲା ଆଇଲା,
ତୋ ଇଚ୍ଛା ମୁଁ ପୂରଣ କରିବି ଲୋ, କରିବି। ତୋ ବ୍ୟବସ୍ଥା କରିବି। କାନ୍ଦନା ମୋ ଛୁଆ, କେତେ କାନ୍ଦିଲାଣି, ଆଉ ମୁହଁ ସିଙ୍ଗାଣି ହେଲାଣି, ଆଖି ଲାଲି ବଡ଼ କାନ୍ଦ।
ଆଇଲା ମାଇପ ବୋଲା।
ବତାସ ମାଉସୀ ନମସ୍କାର।
କଣ ମାଉସୀ ଡାକିଲୁ?
ବେ କୋଠ ମାରଖିଆ, ତୋର ଇଏ କି ବେଶ?
ମାଉସୀ କାଇଁ ଡାକିଲୁ ବେ?
ହେ ଭଗବାନ!
ତତେ ତଣ୍ଟି ଚିପିଲେ ଜାଣିଛୁ ନା?
ହେ ଭଗବାନ!
କଣ ପାଖିରେ କଣ୍ଟା ମରା ହେଇଯିବେ, ହାଣିକି ଲଙ୍କା ବଳି ତତେ ବଳି ପକେଇବି।
ବେ ବେ ବେ, ବଳି ପଡ଼ିବୁ ନା କଣ ବା?
ମାଉସୀ କାଇଁ ଡାକିଲୁ ମତେ?
ଭଗବାନ!
ମୋ
ଆରେ ଶୀଘ୍ର ବସ୍ତି ଚାଲ।
ଛାଡ଼ ଛାଡ଼, ମଣିଷର ଭାଗ୍ୟ ଖରାପ ଥିଲା ଅଜାଗାର ଜନ୍ଦା କାମୁଡ଼େ। କାହିଁ ବସ୍ତିକି ଯିବି?
ଆରେ ରାତି ପାଇଁ ଦୋଳ ପୁନେଇ କିଛି କାମ ହେଇନି, ସେଥିରେ ପୁଣି ନୂଆ କଲେକ୍ଟର ଗେଷ୍ଟ ହେଇକି ଆସୁଛନ୍ତି।
କଣ କହିଲେ ବାବା?
ୟାକୁ ଦେଖ।
ନୂଆ କଲେକ୍ଟର ଗେଷ୍ଟ ହେଇକି ଆସୁଛନ୍ତି?
ହଁ, ମୁଁ ଜାଣି ଶୁଣ, କାଲି ଜଏନ୍ କରିଛନ୍ତି।
କାହିଁକି ଆସୁଛନ୍ତି? କାହିଁ କ'ଣ କିଏ ସେ କ'ଣ?
ହେଲେ ମୁଁ ଗୋଟେ କଥା ବୁଝିପାରୁନି,
ନୂଆ କଲେକ୍ଟର
ହଁ
ଯୋଉ ସରକାରୀ ବାବୁ ବସ୍ତି ଲୋକମାନଙ୍କୁ ଉଠିବା ପାଇଁ ନୋଟିସ୍ କରିଥିଲେ, ତାଙ୍କୁ ହିଁ ଗେଷ୍ଟ ଡକା ହେଇଛି।
ହଁ ହଁ
ଆରେ ହେଇପାରେ ବସ୍ତି ବାସିନ୍ଦା ମାନଙ୍କୁ ସୁଯୋଗ ସୃଷ୍ଟି କରିବା ପାଇଁ ନୂଆ କଲେକ୍ଟରଙ୍କୁ ଗେଷ୍ଟ କରି ଡାକିଥିବେ।
କେଜାଣି।
ହେଲେ ଶୁଣ, ଆମ କଥା ଶୁଣିବେ?
ହଁ, ବାଟା ଠିକ କହିଛି।
ଶୁଣିବେନି? ଶୁଣିବେନି କାହିଁକି? ଶୁଣିବେନି ନା କାହିଁକି ଶୁଣିବେନି ବା?
ଆଉ
ହଁ, ଏ ବସ୍ତି ଆମର, ଏ ମାଟି ଆମର,
ହଁ,
ହଁ,
ଏ ମାଟି ସାରା ଆମର 7 ପୁରୁଷ ଧରି ସମ୍ପର୍କ ଯୋଡ଼ା ହେଇକି ଅଛି।
ଆଉ
ଠିକ ଠିକ।
ତାକୁ ବିଦେଶୀ ମାନେ ଉଠେଇ ନେବ, ଆମେ ସହିପାରିବା?
ନା।
ଚାଲ ସୁଜା ଭାଇ, କାଲି ସବୁ ସେଇଠି ଫଇସଲା ହବ, ଏପଟ ନହେଲେ ସେପଟ।
ହଁ,
ଆସୁଛି ବୋପା, ମୁଁ ଆଉ ଫେରିପାରେ ବା ନ ଫେରିପାରେ।
ଆସ।
ହାଇ, ଚାଲିଗଲା ଚାଲିଗଲା, ସତ ସତ ମୋ ପୁଅ ମତେ ଛାଡ଼ିଦେଇ ଚାଲିଗଲା। ବାଟାସ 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 ବାଟାସ, ଫେରିଆରେ ବାଟାସ ବାଟାସ, ତୁ ଏମିତି କାହିଁ କହିଦେଇ ଗଲେ ରେ ବାଟାସ? ଦେଖ, ତୁ ଯଦି ତୋ ବୋଉ କୋଳକୁ ନ ଫେରିବ, ତାହେଲେ ତୋ ବୋଉ ତତେ ଝୁରି ଝୁରି କାନ୍ଦି କାନ୍ଦି ସେନ୍ତାରି ଯିବ।
ଏ ଗୁଲୁରି ଗୁଲୁରି, ଏଇ ତମେ ସେଥିରେ ଗଲେ ମୁଁ କେନ୍ତିରି ଯିବି?
ମୋ ପୁଅ ମତେ ଛାଡି ଚାଲିଗଲା, ମୁଁ ସହିପାରୁନାହିଁ।
ଏ ସେ ଯାଉ ଯାଉ, ଯୁଦ୍ଧ କ୍ଷେତ୍ରକୁ ଯାଉ, ଯାଉ, ସିଏ ଯାଉ, ଯୁଦ୍ଧ କ୍ଷେତ୍ରକୁ ଯାଉ, ତାକୁ ଆଶୀର୍ବାଦ କର।
ମୋ ପୁଅକୁ ଛାଡି ମୁଁ ରହିପାରିବି ନାହିଁ ଲୋ।
ଏ ଅନେକ, ତମେ କାହିଁ ମନେ ବ୍ୟସ୍ତ କାହିଁ ହଉଛ? ଠାକୁର ଯଦି ଚାହିଁବେ ଆର ବର୍ଷ ଏତେବେଳକୁ କହିଲା ଭଳିଆ ଅରୁଆ ସାଙ୍ଗକୁ ଘିଅ ଆଲୋ, ଆର ବରଷକୁ ତୋର ଡବଲ ପୁଅ ମୋ ଗୁନୁରିଲୋ। ପୁଣି ତାର ବରଷକୁ ଦିଟା ଝିଅ ମୋ ଗୁନୁରିଲୋ।
ଏ ମୁଁ ସହିବି କେମିତି କୁହ, ରୁଷି ଚାଲିଗଲା ମୋ ବଡ଼ ପୁଅ ମୋ ଗେରସ୍ତ ହେ। ଆଗ ତାକୁ ଫେରେଇ ଆଣିବ ଯାଅ ମୋ ଗେରସ୍ତ ହେ। ବାଟ।